ଘାରିଛି କି ଗାଦି ନିଶା? ଏମିତି ବୟାନ କାହିଁକି ଦେଉଛନ୍ତି ବିଜେଡି ନେତା? ଦେବାଶିଷଙ୍କ ବୟାନ ପରେ ରାଜନୀତି ଉଠୁଛି ପଡୁଛି। ବିଜେପି ଜବାବ ଦେଇ କହିଛି, ପାଣି ବିନା ମାଛ ଛଟପଟ ଯେମିତି, ବିଜେଡି ସେମିତି ଛଟପଟ। ଏବେ ଦିନରେ ସ୍ୱପ୍ନ ଦେଖୁଛନ୍ତି ଦେବାଶିଷ। ପୁଣି ରାଜନୀତି ସରଗରମ। ବିଜେପି ବିଜେଡି ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ, ଏହାପରେ ତେଜିଛି ରାଜନୀତି। ଦେବାଶିଷ କହିଛନ୍ତି, ହାଇକୋର୍ଟରେ କେସ୍ ଚାଲିଛି, ବିଜେପିର 7 ବିଧାୟକ କଟିବେ, ଏହାପରେ ଉପନିର୍ବାଚନ ହେବ, ଆଉ ସେସବୁ ସ୍ଥାନରେ କଂଗ୍ରେସ ଓ ବିଜେଡି ମେଣ୍ଟ କରି ଜିତିବ। ଦେବାଶିଷ ଏହା ମଧ୍ୟ କହିଛନ୍ତି, ସବୁଜକୁ ଗେରୁଆ ରଙ୍ଗ କରି 5 ବର୍ଷ ବିତିଯିବ, ହେଲେ କିଛି କରିପାରିବେ ନାହିଁ।
ସେ ମୁଖ୍ୟମନ୍ତ୍ରୀ ଚେୟାର ସିନା ବସି ଯାଇଛି, କିନ୍ତୁ କାହିଁକି ବସିଛି ଜାଣିନି। ମତେ କାଲି ଗୋଟେ କିଏ ପଚାରିଲେ କି 3 ମାସରେ ସରକାର କଣ କରିଛି? ମୁଁ କହିଲି ଖାଲି ରଙ୍ଗ ବଦଳିଛି, ଆଉ କିଛି ଜାଣିନାହାନ୍ତି। ଆଉ ଗୋଟେ କଥା କହିଲି, ତାଙ୍କ 5 ବର୍ଷ ପଳେଇବେ, ଶାଗୁଆ ରଙ୍ଗକୁ ଘେରାଉ କରୁ କରୁ 5 ବର୍ଷ ପଳେଇଥିବ।
ନବୀନ ବାବୁ କେବଳ ହାତ ହଲେଇ ଦେଇ ଆସିଲେ ଆମେ ଜିତିଯିବୁ। ମୁଁ ନବୀନ ବାବୁଙ୍କୁ କହିଛି ଉପନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ। କଂଗ୍ରେସ ସହ ହାତ ମିଳାଇ ନୂଆ ସରକାର କରିଦେବା ବୋଲି ଏଭଳି ମନ୍ତବ୍ୟ ଦେଇଛନ୍ତି ଦେବାଶିଷ। ତେବେ ଦେବାଶିଷଙ୍କ କଥା ଯଦି ସତ ହୋଇଥିବ, ତାହେଲେ ପୁଣି ଗାଦି ଫେରିବା ପାଇଁ ଷଡ଼ଯନ୍ତ୍ର କରୁଛି କି ବିଜେଡି? କାହିଁକି ଏଭଳି ବୟାନ ଦେଲେ ଦେବାଶିଷ? ଏହାର କ'ଣ ସତ୍ୟାସତ୍ୟ ରହିଛି କି ନା ଗାଦି ହରାଇବା ପରେ ବିରହ ନିଆଁରେ ଜଳୁଛି ବିଜେଡି? ତାପରେ ଏଭଳି ମନ୍ତବ୍ୟ ପରେ ବିଜେପି କହିଛି, ପାଣି ବିନା ଯେମିତି ମାଛ ଛଟପଟ, ସେମିତି ବିଜେଡି ହେଉଛି ଏବେ ଛଟପଟ। ଦେବାଶିଷଙ୍କର ଏହା ପାଗଳର ପ୍ରଳାପ, ଦିନରେ ଶୋଇ ସ୍ୱପ୍ନ ଦେଖୁଛନ୍ତି ଦେବାଶିଷ ବୋଲି ବିଜେପି କହିଛି। ଅନ୍ୟପକ୍ଷରେ କଂଗ୍ରେସ କହିଛି, ବିଜେଡି ସହିତ କଂଗ୍ରେସ କେବେ ମେଣ୍ଟ କରିବ ନାହିଁ। ସୂଚନା ମୁତାବକ, କୁଜଙ୍ଗରେ ହୋଇଥିବା ପ୍ରତିବାଦ ସଭା ହୋଇଥିଲା, ଯେଉଁଥିରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଶୁଣନ୍ତୁ ଏବେ କ'ଣ କହୁଛନ୍ତି ଦେବାଶିଷ ସାମନ୍ତରାୟ।
ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଛେଳି ନବୀନଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ଆମେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ ସାଥିରେ ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, ସଡ଼କ ବିଦା କରିଦବା।
Bureau report, Mahabharata live.